ଦୁଇ ଲୁଟେରାଙ୍କୁ ଗିରଫ କଲା ଖଇରା ପୋଲିସ। ଫାଇନାନ୍ସ କର୍ମଚାରୀଙ୍କ ଠାରୁ ବନ୍ଧୁକ ଓ ଭୁଜାଲି ଦେଖାଇ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖଇରା ପୋଲିସ। ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 7 ତାରିଖରେ ସୋରକୁଫାରୀ ରାସ୍ତା ନନ୍ଦପୁର ଛକ ନିକଟରେ ଜିଓ ଫାଇନାନ୍ସ କମ୍ପାନୀର କର୍ମଚାରୀ ଟୁଡିଗୁଡ଼ିଆ ଅଞ୍ଚଳରୁ 65,000 ଟଙ୍କା ନେଇ ଫେରୁଥିବା ବେଳେ ଏକ ବାଇକ୍ରେ ତିନି ଜଣ ଲୁଟେରା ଆସି ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଲୁଟ୍ କରିନେଇଥିବା ବାବଦରେ କର୍ମଚାରୀ ବିଶ୍ୱନାଥ ରାଉତ ଖଇରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଖଇରା ଥାନାର ଭାରପ୍ରାପ୍ତ ଅଧିକାରିଣୀ ମୌସୁମୀ ମହାନ୍ତି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ୍ ଆରମ୍ଭ କରିବା ସହିତ ଲୁଟେରାଙ୍କୁ ଚିହ୍ନଟ କରି ସୋର ଥାନା ଅନ୍ତର୍ଗତ ପାଖ ଗ୍ରାମର ସଫିର ଉଦ୍ଦିନ ଶାହା ଏବଂ ବେଲପୁର ଗ୍ରାମର ଶେଖ ଆରିଫଙ୍କୁ ସେମାନଙ୍କ ଘରୁ ଗିରଫ କରିଥିଲେ। ଗିରଫ ବେଳେ ଏହି ଦୁଇ ଜଣଙ୍କ ଠାରୁ 14,000 ଟଙ୍କା ଜବତ କରିବା ସହିତ ଏକ ୟାମାହା ବାଇକ୍କୁ ଜବତ କରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟ ଜଣେ ଲୁଟେରା ଫେରାର ଥିବାବେଳେ ତାକୁ ଶୀଘ୍ର ଧରିବା ପାଇଁ ଛାନଭିନ୍ ଜାରି ରଖିଥିବା ଥାନା ଅଧିକାରୀ ମୌସୁମୀ ମହାନ୍ତି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।